ଜଷ୍ଟ ଆମେ ବସିଥିଲୁ ଗୋଟେ ଖାଇବା ଟେବୁଲରେ ଏବଂ ସେଇ ସମୟରେ ସେ କହିଥିଲେ କି ମୋତେ ଉପରୁ ବି ପ୍ରେସର ଅଛି ଏବଂ ଗତକାଲି କଲେକ୍ଟର ଏସ୍ପି ମଧ୍ୟ ମୋତେ କହିଛନ୍ତି ଏ କୋଲ ବ୍ଲକରୁ ଗୋଟେ ଟ୍ରାନ୍ସପୋର୍ଟେସନରୁ ଘୁଚି ଯିବା ପାଇଁ।
ନବ ଦାସ ହତ୍ୟାକାରୀ କିଏ ତାକୁ ନେଇ ଏବେ ଅନେକ ପ୍ରଶ୍ନ ଠିଆ ହୋଇଥିବା ବେଳେ କଂଗ୍ରେସର ଯିଏ ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଏବେ ଆଉ ଏକ ସଙ୍ଗୀନ ପ୍ରଶ୍ନ ଉଠାଇଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ନବ ଦାସଙ୍କ ହତ୍ୟା ପୂର୍ବରୁ ତାଙ୍କୁ କୁହାଯାଇଥିଲା ଯେ ଖଣି ଖାଦାନ ଅଞ୍ଚଳଠାରୁ ଟିକେ ଦୂରେଇ ରହିବା ପାଇଁ, ଅର୍ଥାତ୍ ନବ ଦାସଙ୍କୁ ନିଜ ଦଳର ଏମିତି କିଛି ଟାଣୁଆ ନେତା ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ ଯେଉଁମାନେ ତାଙ୍କୁ ଇଙ୍ଗିତ କରିଥିଲେ। ଏ ତମାମ କଥା ବିଷୟରେ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତ ଘଟଣା କ'ଣ ଥିଲା ଏବଂ କିଭଳି ଭାବରେ ନବ ଦାସଙ୍କୁ ଏକଥା ଆଗୁଆ ଇଙ୍ଗିତ କରାଯାଇଥିଲା। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଜାଣିଲେ ପ୍ରକୃତରେ ନବ ଦାସଙ୍କୁ ଆଗୁଆ କିଛି ଏମିତି ସତର୍କ କରିଦିଆଯାଇଥିଲା ଯେ କୁହାଯାଉଥିଲା ଜିଲ୍ଲାପାଳଙ୍କ ମାଧ୍ୟମରେ ହଉ, ଏସ୍ପିଙ୍କ ମାଧ୍ୟମରେ ହଉ, ତାଙ୍କୁ ଗୋଟେ ସତର୍କ ରହିବା ପାଇଁ କୁହାଯାଇଥିଲା। ଏ କଥା କେମିତି ସାର୍ ଆପଣଙ୍କ ନଲେଜକୁ ଆସିଥିଲା?
ଦେଖନ୍ତୁ, ନବ ଦାସଙ୍କ ସାଙ୍ଗରେ ମୋର ଗୋଟେ ବହୁତ ଘନିଷ୍ଠା ଥିଲା ଏବଂ ଏଜ୍ ଏ ଗୁଡ୍ ଫ୍ରେଣ୍ଡ ବହୁତ ସମୟରେ ସେ ଆମକୁ ବହୁତ ଗୋଟେ କଥା କହୁଥିଲେ। ଏବଂ ସେଇ ସମୟରେ ହତ୍ୟା କିଛି ଦିନ ପୂର୍ବରୁ ଜଷ୍ଟ ଆମେ ବସିଥିଲୁ ଗୋଟେ ଖାଇବା ଟେବୁଲରେ ଏବଂ ସେଇ ସମୟରେ ସେ କହିଥିଲେ କି ମୋତେ ଉପରୁ ବି ପ୍ରେସର ଅଛି ଏବଂ ଗତକାଲି କଲେକ୍ଟର ଏସ୍ପି ମଧ୍ୟ ମୋତେ କହିଛନ୍ତି ଏ କୋଲ ବ୍ଲକରୁ ଗୋଟେ ଟ୍ରାନ୍ସପୋର୍ଟେସନରୁ ଘୁଚି ଯିବା ପାଇଁ। କିନ୍ତୁ ମୁଁ ଏସ୍ପି କଲେକ୍ଟରକୁ କହିଦେଇଥିଲି କି ଏ ଭିତରେ ଆପଣ ପୁରାନ୍ତୁ ନାହିଁ, ମୁଁ ଉପରେ କଥା, ଏ ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ମୁଁ ଉପରେ କଥା ହେଇସାରିଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଁ କଥା ହେଇଛି, ଝାରସୁଗୁଡ଼ା ଜିଲ୍ଲାର ଯାହା କିଛି ଅଛି ମୁଁ ବୁଝିବି ଏବଂ 29ଟା ଜିଲ୍ଲାର ସରକାର ବୁଝିବ ବା ଉପରବାଲେ ବୁଝିବେ, କିନ୍ତୁ ଗୋଟେ ଜିଲ୍ଲାରେ ମୁଁ କମ୍ପ୍ରମାଇଜ କରିବିନି, ମୁଁ ଅଲରେଡି କହିସାରିଛି। ଏବଂ ଇଏ ମାନେ ଯେତେ ପ୍ରେସର ବି କଲେ କଲେକ୍ଟର ଏସ୍ପି, ତାପରେ ବି ମୁଁ ତାଙ୍କୁ ବୁଝେଇଲି କି ଏ ଭିତରେ ଆପଣ ପଡ଼ନ୍ତୁ ନାହିଁ। ଆଉ ତାର କିଛି ଦିନ ପରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଇଯାଇଛି, ଯୋଉଟାକି 29 ଜାନୁଆରୀ 2023ରେ। ଏବଂ ଆମେ ଭାବୁଛୁ ସେଇ କୋଲ ବ୍ଲକରୁ ବି ତାଙ୍କର କିଛି ହତ୍ୟାର ରହସ୍ୟ ବୋଧେ ଫିଟିପାରେ।
ସାର୍, ଆପଣ ଆଉ ଯୋଉ କଥା କହିଲେ ଯେ ନବ ଦାସଙ୍କୁ ସତର୍କ କରିଦିଆଯାଇଥିଲା ଏସ୍ପି ଏବଂ କଲେକ୍ଟରଙ୍କ ମାଧ୍ୟମରେ, କିଏ ସାର୍ କରେଇଥିଲା? ଆମେ ତ ସମସ୍ତେ ଜାଣୁଥିଲୁ ତାଙ୍କ ଶାସନ ଚାଲିଥିଲା, ବିଜୁ ଜନତା ଦଳର ଶାସନ ଚାଲିଥିଲା ରାଜ୍ୟରେ, ତାହେଲେ ତାଙ୍କୁ ସତର୍କ କିଏ ପୁଣି କରେଇଲା ଜିଲ୍ଲାପାଳ ଏବଂ କଲେକ୍ଟର ଏସ୍ପିଙ୍କ ମାଧ୍ୟମରେ?
ସେଟା ତ ଏସ୍ପି କଲେକ୍ଟର କହିପାରିବେ, ସେ କଥା ଆକ୍ଚୁଆଲି ଏସ୍ପି କଲେକ୍ଟର କହିପାରିବେ କି ତାଙ୍କୁ କିଏ ପ୍ରେସର କରିଥିଲା ଏବଂ ନବ ଦାସ କହିଥିଲେ ମୁଁ ଉପରେ କଥା ହେଇସାରିଛି ବୋଲି। ଏବଂ ଇଏ ଯୋଉ ଇନକ୍ୱାରି ଅଛି ବା ତଦନ୍ତ ଅଛି, ଯୋଉଟା କନସ୍ପିରେସି କଥା ଉଠୁଛି ବା 120 ବି କଥା ଉଠୁଛି, ଷଡ଼ଯନ୍ତ୍ର କଥା ଉଠୁଛି, ଇଏ କଥା ଯେତେବେଳେ ଇନକ୍ୱାରି ହେବ 120 ବି ଯୋଉଟାକୁ ଛାଡ଼ି ଦିଆଯାଇଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ କଲେକ୍ଟର ଏସ୍ପି କୁ ପଚାରିଲେ ଝାରସୁଗୁଡ଼ାର ସେଇ ସମୟର ନିଶ୍ଚିତ ଭାବରେ ଏ କଥା ବାହାରିବ। ତାଙ୍କୁ ପ୍ରେସରାଇଜ କିଏ କରିଥିଲା ନବ ଦାସକୁ କହିବା ପାଇଁ ଏ କୋଲ ବ୍ଲକର ଟ୍ରାନ୍ସପୋର୍ଟେସନ ବା ପରିବହନରୁ ଆପଣ ଘୁଚି ଯାଆନ୍ତୁ ବୋଲି, ନିଶ୍ଚିତ ଭାବରେ ସେଠୁ ଜଣାପଡ଼ିବ।
ଆଉ ଗୋଟେ କଥା, ନବ ଦାସ ଯେହେତୁ ଆମେ ସମସ୍ତେ ଜାଣିଥିଲୁ କୋଲ ବ୍ଲକ ସହିତ ସେ ଜଡ଼ିତ ଥିଲେ ଏବଂ ନବ ଦାସଙ୍କର ଗୋଟେ ଦବଦବା ଥିଲା ଆମେ ଦେଖୁଥିଲୁ ଝାରସୁଗୁଡ଼ାରେ, ତେଣୁ କୋଲ ବ୍ଲକରୁ ତାଙ୍କୁ କାହିଁକି ଏମିତି ପ୍ରେସର ଚାପ ପକାଯାଉଥିଲା? ଯଦି ଆପଣ କହୁଛନ୍ତି ତାଙ୍କୁ କୁହାଗଲା ଯେ ଘୁଞ୍ଚି ଯିବା ପାଇଁ ସେ ଆପଣଙ୍କୁ କହୁଥିଲେ, ଆ ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ ହେଇପାରେ?
ମୁଁ ତ କହିଛି ଆପଣଙ୍କୁ, ବାରମ୍ବାର ଫେର ରିପିଟ୍ କରୁଛି କି ଏସ୍ପି କଲେକ୍ଟରଙ୍କୁ ପଚାରିଲେ କି ତାଙ୍କୁ ତଦନ୍ତଭୁକ୍ତ କଲେ ନିଶ୍ଚିତ ଭାବରେ ତାଙ୍କୁ କିଏ ମନା କଲା, ଏ କୋଲ ବ୍ଲକର ପଛେ କିଏ କିଏ ଥିଲେ ଏବଂ ତାଙ୍କର ହତ୍ୟା ଗୋପାଳ ଦାସ କରିଛି ନା କରାଯାଇଛି, ଷଡ଼ଯନ୍ତ୍ର ହେଇଛି, ଏସବୁ କଥା ପଦାକୁ ଆସିବ। ଆପଣ ଇଏ ବାବଦରେ ନିଶ୍ଚିତ ଭାବରେ ଆପଣ ମାଧ୍ୟମରେ ମୁଁ କହୁଛି, ନିଶ୍ଚିତ ଭାବରେ ଇଏ 120 ବି ଷଡ଼ଯନ୍ତ୍ର କନସ୍ପିରେସି ଇନକ୍ୱାରିରେ ନିଶ୍ଚିତ ଭାବରେ କଲେକ୍ଟର ଏସ୍ପି କୁ ପଚରାଯାଉ।
ନିଶ୍ଚିତ ଭାବରେ ପଚରା ଯିବା ମଧ୍ୟ ଉଚିତ, କାରଣ ଯେତେବେଳେ ରିଓପନ କଥା ଆସୁଛି, କିନ୍ତୁ ଏ ଚାପ ପକେଇବା କଥା ନିଜେ ତ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଥିଲେ ଏବଂ ପାଣ୍ଡିଆନଙ୍କର ଦବଦବା ଥିଲା, ତା ଭିତରେ ଚାପ କିଏ ପକାଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଥିରେ ଅନୁମାନ କଥା ନାହିଁ, ସଠିକ ଏକବାରି କରେକ୍ଟ ଫ୍ୟାକ୍ଟ କଥା ଏସ୍ପି କଲେକ୍ଟର କହିପାରିବେ ଏବଂ ତାଙ୍କୁ କିଏ ଚାପ ପକାଉଥିଲା, କାହିଁକି ପକାଉଥିଲା, କାହିଁକି କୋଲ ବ୍ଲକରୁ ଘୁଞ୍ଚିବା ପାଇଁ, ହଟିବା ପାଇଁ ବା ତାକୁ ଛାଡ଼ିବା ପାଇଁ କହୁଥିଲା, ଏ କଥା ସେଇମାନେ କହିପାରିବେ। ଏବଂ ତାର କିଛି ଦିନ ପରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଏବଂ ଏ ହତ୍ୟାର ମୁଁ ଭାବୁଛି ପଛରେ କିଏ ଅଛି, ନିଶ୍ଚିତ ଭାବରେ ଏସ୍ପି କଲେକ୍ଟରଙ୍କ ତଦନ୍ତର ସାମିଲ କରାଗଲେ ନିଶ୍ଚିତ ଭାବରେ ଜଣାପଡ଼ିବ।
ଯେଉଁ ପୋଲିସ ବାବୁ ତାଙ୍କୁ ହତ୍ୟା କରିଥିବା କଥା ଯାହା କୁହାଗଲା ବା ଯେଉଁ ଜିନିଷ ଆମେ ଦେଖିଲୁ ଯେ ତାଙ୍କୁ ଯେଉଁ ରୂପ ଦିଆଗଲା, ଇଏ ସାର୍ ପ୍ରକୃତରେ ଆପଣ ଯାହା କହିଲେଣି ଯେ ସେ ପୋଲିସ ବାବୁ ହତ୍ୟା କରିନାହାନ୍ତି, ହୁଏତ ଗୋଟେ ଷଡ଼ଯନ୍ତ୍ର ହେଇଛି, କନସ୍ପିରେସି ହେଇଛି।
ଆମେ ବାରମ୍ବାର ବିଧାନସଭାରେ କହିଛୁ, ଗଣମାଧ୍ୟମରେ ବି କହିଛୁ କି ଏଟା ଗୋଟେ ଷଡ଼ଯନ୍ତ୍ର ଅଛି, ଏହାର ତଦନ୍ତ ନିଶ୍ଚିତ ଭାବରେ ସିବିଆଇ ଦ୍ୱାରା କରାଯାଉ ବୋଲି ବିଧାନସଭାରେ ଦାବି କରୁଛୁ ଏବଂ ଏବେ ମଧ୍ୟ କରୁଛୁ, ଏହାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ଏବଂ ଏ ଷଡ଼ଯନ୍ତ୍ର କନସ୍ପିରେସି 120B ତାହେଲେ ଠିକ ତଦନ୍ତ ହେଲେ ସିବିଆଇ ଦ୍ୱାରା ହେଲେ ଯେଉଁମାନେ ଏହାର ପଛରେ ଅଛନ୍ତି ତାଙ୍କୁ ଜେଲରେ ଢୁକେଇବା ଦରକାର।
ସାର୍, ଆପଣ ବି ଦାବି କରୁଥିଲେ, ଏବେ ତାଙ୍କ ଝିଅ ବି ଦାବି କରୁଛନ୍ତି ଯେ ତଦନ୍ତ କରାଯାଉ ବୋଲି, ତାହେଲେ ମନା କରୁଥିଲା କିଏ? ସେତେବେଳେ ହେଲାନି କାହିଁକି ତତ୍କାଳୀନ ସରକାର ସମୟରେ?
ସେ ସମୟରେ ବଡ଼ କଥା ହେଲା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ କରୁଥିଲେ, ସେ ସମୟର ବିରୋଧୀ ଦଳର ନେତା ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମଧ୍ୟ ଦାବି କରୁଥିଲେ, ଇଏ ସିବିଆଇ ତଦନ୍ତ ବୋଲି ଦାବି କରୁଥିଲେ ଏବଂ ମୁଁ ମଧ୍ୟ ସିବିଆଇ ତଦନ୍ତ କରୁଥିଲି, ବହୁତ ଗୁଡ଼ିଏ କଂଗ୍ରେସ ବିଜେପି ନେତାମାନେ କରୁଥିଲେ। କିନ୍ତୁ ସରକାର ଏ କେସ୍କୁ ସାରିବା ପାଇଁ ବା ନଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ଯୋଉଟାକି ଏବେ କୋର୍ଟରେ ଟ୍ରାଏଲ ବେଳେ ଜଣାପଡୁଛି କି ଏଟା ଗୋଟେ କନସ୍ପିରେସି ଅଛି ବୋଲି।
ସାର୍, ଗୋଟେ ଶେଷ ପ୍ରଶ୍ନ, ଇଏ ତ ବର୍ତ୍ତମାନ ତଦନ୍ତ ପାଇଁ ସବୁ ବର୍ଗରେ ପୁଣି ଥରେ ଦାବି ହେଲାଣି, ତାଙ୍କ ଝିଅ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ସାର୍, ଏବେ ଯୋଉ ସାର୍ଟ ପିନ୍ଧିଥିଲେ ନବ ଦାସ, ସେ ସାର୍ଟକୁ ନେଇକି ଏବେ ମଧ୍ୟ ବହୁତ କ୍ୱେଶ୍ଚିନ୍ ଉଠିଲାଣି, ସାର୍ଟ ଗଲା କୁଆଡ଼େ? କିଏ କିଏ କହୁଛନ୍ତି ସାର୍ଟକୁ ମଧ୍ୟ ନଷ୍ଟ କରିଦିଆଯାଇଛି ବା ପୋଡ଼ି ଦିଆଯାଇଛି, ଯାହା କିଛି ବି ହେଇଥାଇପାରେ। ଇଏ ପ୍ରକୃତରେ ସେ ସାର୍ଟ ପ୍ରକୃତରେ ତାକୁ ନେଇକି ଏମିତି ଏକ ପ୍ରଶ୍ନ ଆସିବା ପଛରେ କାରଣ କ'ଣ ହେଇପାରେ?
2 ଦିନ ତଲେ ଯାହା କୋର୍ଟରେ ଟ୍ରାଏଲ ହେଉଛି, ବିଭିନ୍ନ ମିଡିଆରେ ଆସୁଛି, ତାଙ୍କର ଧଳା ସାର୍ଟକୁ ପୋଡ଼େଇ ଦିଆଯାଇଛି ଏବଂ ତାଙ୍କୁ ନେଇକରି ଯେ ଯାଇଥିଲେ ତାଙ୍କର କର୍ମୀ, ତାଙ୍କର ହଳଦିଆ ବା ୟେଲୋ ସାର୍ଟକୁ ଧଳା ବୋଲି ଦେଖାଯାଇଛି। ଏଇଭଳିଆ ବହୁତ ଗୁଡ଼ିଏ ଟେକ୍ନିକାଲି ପଏଣ୍ଟରେ ଖସେଇବା ପାଇଁ ଗୋଲି, ଯେମିତି ଗୋଲି 4ଟା 5ଟା ଫାୟାର ହେଇଛି ବୋଲି ଗାଡ଼ିରେ ଦେଖାଯାଉଛି। ୟାର ଗୋପାଳ ଦାସର ରିଭଲଭରରୁ ମାତ୍ର 3ଟା ଫାୟାର ହେଇଛି, ଗୋଟିଏ ବ୍ଲାଙ୍କ ଫାୟାର ହେଇଛି, ଗୋଟିଏ ଚାଲିନି ବୋଲି କହୁଛନ୍ତି, ମାତ୍ର ଗୋଟେ ଫାୟାର ହେଇଛି। ତ ଏଇଭଳିଆ ବହୁତ ଗୁଡ଼ିଏ କଥା ଯାହା କୋର୍ଟରୁ ଧୀରେ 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 ଗଣମାଧ୍ୟମରୁ ଜଣାପଡୁଛି। ତ ଏସବୁ କଥା ଗୋପାଳକୁ ଖସେଇବା ପାଇଁ କରାଯାଇଛି ବୋଲି ଜଣାପଡୁଛି।
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ବିସ୍ତୃତ ଭାବରେ କହୁଥିଲେ ଯେ ନବ ଦାସକୁ କୋଲ ବ୍ଲକରୁ ଦୂରେଇ ରଖିବା ପାଇଁ କିଭଳି ଭାବରେ ଚାପ ପ୍ରୟୋଗ କରାଯାଉଥିଲା ଏବଂ ତାଙ୍କୁ ଯେଉଁ ପରବର୍ତ୍ତୀ ସମୟରେ ଗୋପାଳ ଦାସ ହତ୍ୟା କରିଥିବା କଥା କୁହାଗଲା, ଏହା ପଛରେ ନିର୍ଦ୍ଦିଷ୍ଟ ଭାବରେ ଗୋପାଳ ଦାସ ବା ତତ୍କାଳୀନ ଯେଉଁ ପୋଲିସ ଅଧିକାରୀ ଜଣେ ଥିଲେ ସେ ହତ୍ୟା କରିଛନ୍ତି ନା ଆଉ କିଏ ହତ୍ୟା କରିଛନ୍ତି ଏବଂ ତାଙ୍କୁ ହତ୍ୟା କରାଯିବାର ଏକ ଷଡ଼ଯନ୍ତ୍ର ରଚାଯାଇଥିଲା କି, ଏ ତମାମ କଥାକୁ ନେଇ ଏବେ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ଯାହା ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ କାହିଁକି ଏବଂ କିଏ ସେ ଅଧିକାରୀ ଜଣକ ବା କୋଉ ବାବୁ ବା କୋଉ ରାଜନେତା ତାଙ୍କୁ କୋଲ ବ୍ଲକ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏସ୍ପି କଲେକ୍ଟରଙ୍କ ଉପରେ ଚାପ ପକାଉଥିଲେ, ତାକୁ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି ଏବଂ ତାର ମଧ୍ୟ ତଦନ୍ତ କରାଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।